ଆନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀ। ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଅଗଷ୍ଟ 8 ତାରିଖ ବୁଧ ମହାଗ୍ରହ ଯୁବରାଜ ବୁଧ ମଘା ନକ୍ଷତ୍ର ସିଂହ ରାଶିକୁ ଗମନ କରିବେ ରାତ୍ର 1:36 ସମୟ। ତେବେ ବୁଧଙ୍କର ଏହି ଗୋଚର ପ୍ରଭାବ, ବୁଧଙ୍କର ଏହି ଚଳନ ପ୍ରଭାବ ଦ୍ୱାରା, ନକ୍ଷତ୍ର ପରିବର୍ତ୍ତନ ପ୍ରଭାବ ଦ୍ୱାରା କିପରି ଫଳଲାଭ କରିବେ ବିଭିନ୍ନ ରାଶିଜାତ ବ୍ୟକ୍ତିବିଶେଷମାନେ, ସେ ବିଷୟରେ ଆଲୋଚନା କରିବା ଆଜିର ଏ କ୍ଷୁଦ୍ର ପ୍ରୋଗ୍ରାମ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ। ବୁଧ ହେଉଛନ୍ତି ବ୍ୟକ୍ତିବିଶେଷର ବ୍ୟବସାୟ କ୍ଷେତ୍ର, ବ୍ୟକ୍ତିବିଶେଷର ଶିକ୍ଷା କ୍ଷେତ୍ର, ବ୍ୟକ୍ତିବିଶେଷର ଆଗ୍ରହ, ବିଭିନ୍ନ କାର୍ଯ୍ୟ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଥାଏ। ବୁଧ ଜନ୍ମଜାତକ ମଧ୍ୟରେ ମିତ୍ରତା, ଜନ୍ମଜାତକ ମଧ୍ୟରେ ଅର୍ଥପ୍ରାପ୍ତିର ରାସ୍ତା, ପ୍ରତ୍ୟେକ କାର୍ଯ୍ୟରେ ବୁଧଙ୍କର ଆବଶ୍ୟକତା କୁଣ୍ଡଳୀ ଚକ୍ରରେ ରହିଛି। ଗୋଟିଏ ଶିଶୁ ପାଇଁ ବୁଧର ଆବଶ୍ୟକତା ରହିଛି ଜ୍ଞାନ ବିକାଶ ନିମନ୍ତେ। ଗୋଟିଏ ଯୌବନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଗ୍ରୋଥ, କର୍ମକ୍ଷେତ୍ରରେ ପାରଦର୍ଶିତା, ବିଭିନ୍ନ ପ୍ରକାରର ମାନ ସମ୍ମାନ ପ୍ରାପ୍ତ କରିବା, ଆପଣଙ୍କୁ ସମସ୍ତେ ପସନ୍ଦ କରିବା, ଆପଣଙ୍କର କଥା ଉପରେ ସମସ୍ତେ ପରିଚାଳିତ ହେବା, ଜୀବନର ମଧ୍ୟ ବୟସରେ ଆପଣଙ୍କର ମାନ ସମ୍ମାନ, ଧନ, ପ୍ରତ୍ୟେକ କ୍ଷେତ୍ରକୁ ସ୍ୱୟଂଚାଳିତ ଭାବରେ ଆଗକୁ ନେବା ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ଧର୍ମ ଜନିତ ପ୍ରତ୍ୟେକ ସୁଖ ପ୍ରଦାନ କରିବା, ମାନସିକ ଶାନ୍ତି ପ୍ରଦାନ କରିବା, ପାରିବାରିକ କ୍ଷେତ୍ରଠାରୁ ଆରମ୍ଭ କରି ମିତ୍ର କ୍ଷେତ୍ରର ପ୍ରିୟଭାଜନ ହେବା ଶେଷ ସମୟରେ। ତେଣୁ ଗୋଟିଏ ବ୍ୟକ୍ତି ବିଶେଷ ପାଇଁ ପ୍ରତ୍ୟେକ ଗ୍ରହଙ୍କର ଆବଶ୍ୟକତା ରହିଥାଏ। ତେଣୁ ବୁଧ ମଧ୍ୟ ଏକ ଏପରି ଗ୍ରହ ଯାହାର ବିନା ଆଶୀର୍ବାଦରେ କୌଣସି ବ୍ୟକ୍ତି ବିଶେଷ ପୂର୍ଣ୍ଣ ସୁଖ ପ୍ରାପ୍ତ କରିପାରେ ନାହିଁ। ତେବେ ସେଇ ବୁଧ ମହାଗ୍ରହ ଅଗଷ୍ଟ ମାସ 8 ତାରିଖ ରାତ୍ର 1:36 ସମୟ ମଘା ନକ୍ଷତ୍ର ସିଂହ ରାଶିକୁ ଗମନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି। ମେଷ ରାଶି ନିମନ୍ତେ ବୁଧ ତୃତୀୟ ଓ ଷଷ୍ଠ ଭାବର ସ୍ୱାମୀ ପଞ୍ଚମ ଭାବରେ ଅବସ୍ଥାନ କରିଛନ୍ତି। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଏବଂ କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା, କଳହ, କ୍ଲେଶ ସୃଷ୍ଟି ହେବାର ଯୋଗ ରହୁଛି। ସେଥିପ୍ରତି ଆପଣ ସାବଧାନ ରୁହନ୍ତୁ। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବୁଧ ଦ୍ୱିତୀୟ ଓ ପଞ୍ଚମ ଭାବର ସ୍ୱାମୀ ଚତୁର୍ଥ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣ କୌଣସି ପ୍ରକାରର ନୂତନ କର୍ମ କରିବା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ଏ ସମୟ ଭିତରେ କରିପାରିବେ। ଆପଣ ଯଦି କୌଣସି ପ୍ରକାରର ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ଆପଣ ଯଦି କୌଣସି ପ୍ରକାରର ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶି ଅଧିପତି ବୁଧ ଲଗ୍ନ ଭାବ ବା ପ୍ରଥମ ଭାବ ଓ ଚତୁର୍ଥ ଭାବର ସ୍ୱାମୀ ବୁଧ ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଅନେକ ନୂତନ ପ୍ରକାରର କାର୍ଯ୍ୟ କରିବା ପାଇଁ ସକ୍ଷମପ୍ରଦ ରହିବେ ଏବଂ ଅନେକ ପ୍ରକାରର କାର୍ଯ୍ୟ ମଧ୍ୟ ସେମାନେ କରିବେ। ବହୁ କାର୍ଯ୍ୟରେ ସେମାନଙ୍କୁ ସଫଳତା ପ୍ରାପ୍ତ ହେବ। ପ୍ରତ୍ୟେକ ଇଚ୍ଛା ମୁତାବକ କାର୍ଯ୍ୟ ସେମାନେ କରିପାରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶ ଓ ତୃତୀୟ ଭାବର ସ୍ୱାମୀ ବୁଧ ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କର ଯଦି ପ୍ରମୋସନ ବା କୌଣସି କର୍ମକ୍ଷେତ୍ର ପରିବର୍ତ୍ତନ କରିବାର ଇଚ୍ଛା ରହିଛି, ତାହା ଅସୁବିଧା କିଛି ସୃଷ୍ଟି ହେଇପାରେ, କୌଣସି ପ୍ରକାରର ରୁକାବଟ ଆସିପାରେ ସେଥି ଭିତରେ।
ତେଣୁ ସେଥିପ୍ରତି ସାବଧାନ ରହିବା ଆବଶ୍ୟକ ଏବଂ ପାରିବାରିକ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ ଓ କ୍ଲେଶ ସୃଷ୍ଟି ହେବାର ଯୋଗ ରହୁଛି, ସେଥିପ୍ରତି ସାବଧାନ ରହିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଭାବ ଓ ଦ୍ୱିତୀୟ ଭାବର ସ୍ୱାମୀ ବୁଧ ପ୍ରଥମ ଭାବରେ ରହୁଛନ୍ତି। ତେଣୁ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ଏ ସମୟରେ ସକ୍ସେସ୍ ସେମାନଙ୍କ ପାଦ ସ୍ପର୍ଶ କରିବ ରାଶିର। ସେ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ପ୍ରତ୍ୟେକ କାର୍ଯ୍ୟରେ ସେମାନେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ ଓ ପ୍ରଥମ ଭାବର ସ୍ୱାମୀ ବୁଧ ଦ୍ୱାଦଶ ଭାବରେ ଅବସ୍ଥିତ। ତେଣୁ କର୍ମକ୍ଷେତ୍ରରେ କୌଣସି ପ୍ରକାରର ବିଭ୍ରାଟ ସୃଷ୍ଟି ହୋଇପାରେ, ଅସମ୍ମାନିତ ହୋଇପାରନ୍ତି, ପାରିବାରିକ ଅଶାନ୍ତି ଦେଖାଦେଇପାରେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନବମ ଭାବ ଓ ଦ୍ୱାଦଶ ଭାବର ସ୍ୱାମୀ ହେଉଛନ୍ତି ବୁଧ, ଦଶମ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିବା, ନୂତନ କର୍ମକ୍ଷେତ୍ର ଚୟନ କରିବା, ବିଭିନ୍ନ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବା ସେମାନଙ୍କ ପାଇଁ ସମ୍ଭବପର ଅଟେ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଷ୍ଟମ ଓ ଏକାଦଶ ଭାବର ସ୍ୱାମୀ ବୁଧ ଅବସ୍ଥାନ କରୁଛନ୍ତି ଦଶମରେ। ତେଣୁ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଆୟ ବ୍ୟୟରେ ରୂପାନ୍ତରିତ ହୋଇପାରେ, ଆପଣଙ୍କର ଆୟ ବ୍ୟୟ ସମାନ ହୋଇପାରେ, ବିଭିନ୍ନ ପ୍ରକାରର କ୍ଷେତ୍ରରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ସପ୍ତମ ଓ ଦଶମ ଭାବର ସ୍ୱାମୀ ବୁଧ ନବମ ଭାବରେ ଅବସ୍ଥିତ ଅଛନ୍ତି। ତେଣୁ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ଶୁଭ କାର୍ଯ୍ୟ କରିବାକୁ ସମୟ ପ୍ରାପ୍ତ ହେବ। ଧର୍ମ ଅନୁଷ୍ଠାନ, କୌଣସି ପ୍ରକାରର ନୂତନ କର୍ମ ସ୍ଥାପନ କରିବା, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ କିଛି କିଛି କଷ୍ଟ କରିବାକୁ ପଡ଼ିପାରେ ବା ବାଧା ଆସିପାରେ। କିନ୍ତୁ ବାଧା ଆସିଲେ ମଧ୍ୟ ଆପଣ ପୂର୍ଣ୍ଣତଃ ପୂର୍ଣ୍ଣ ଫଳ ଆପଣ ପ୍ରାପ୍ତ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଓ ନବମ ଭାବର ସ୍ୱାମୀ ବୁଧ ଅଷ୍ଟମ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କୁ ମଧ୍ୟ ଫଳ ପ୍ରାପ୍ତ ହେବ। ବିଭିନ୍ନ ପ୍ରକାରର ଶତ୍ରୁ ମିତ୍ରରେ ପରିଣତ ହେବେ। ଅନେକ ପ୍ରକାରର ଶୁଭ ଫଳ ଆପଣଙ୍କୁ ଏ ସମୟରେ ନିଶ୍ଚିତ ପ୍ରାପ୍ତ ହେବ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ଓ ଅଷ୍ଟମ ଭାବର ସ୍ୱାମୀ ବୁଧ ଅବସ୍ଥାନ କରିଛନ୍ତି ସପ୍ତମରେ। ତେଣୁ ବୈବାହିକ ଦାମ୍ପତ୍ୟ ଜୀବନରେ କିଛି କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହୋଇପାରେ, ମିତ୍ର ଶତ୍ରୁରେ ପରିଣତ ହୋଇପାରନ୍ତି, ବାଦ ବିବାଦରେ ଆପଣ ପଡ଼ିପାରନ୍ତି। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ଓ ସପ୍ତମ ଭାବର ସ୍ୱାମୀ ବୁଧ ଅବସ୍ଥାନ କରୁଛନ୍ତି କୁଣ୍ଡଳୀ ଚକ୍ରର ଷଷ୍ଠରେ। ତେଣୁ ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ, କ୍ଲେଶ, ବାଦ ବିବାଦ ଦେଖା ଦେଇପାରେ, କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବୁଧ ମହାଗ୍ରହଙ୍କର ମଘା ନକ୍ଷତ୍ର ସିଂହରାଶି କି ଗମନ ଦ୍ୱାରା କ'ଣ ରହିବ ଫଳାଦେଶ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।